କାର୍ତ୍ତିକ ମାସରେ ବ୍ରତ ପାଳନ ପାଇଁ ହବିଷ୍ୟାଳି ଯୋଜନାରେ ମଙ୍ଗଳବାରଠାରୁ ଆରମ୍ଭ ହେବ ପଞ୍ଜୀକରଣ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 3000ରୁ ଉର୍ଦ୍ଧ୍ୱ ହବିଷ୍ୟାଳିଙ୍କୁ ବ୍ରତ ପାଳନର ସୁଯୋଗ ମିଳିବ। ଏଥିପାଇଁ ବୃନ୍ଦାବତୀ ନିବାସ ସହ ଅନ୍ୟ 3ଟି ସ୍ଥାନରେ ହବିଷ୍ୟାଳି ଶିବିରରେ ଚାଲିଛି ପ୍ରସ୍ତୁତି। ଏମାନଙ୍କ ପାଇଁ ମାଗଣା ରହଣି ସହ ମହାପ୍ରସାଦ ସେବନ, ପୂଜାନୀତି, ଗମନାଗମନ ଏବଂ ସ୍ୱାସ୍ଥ୍ୟସେବାର ସମସ୍ତ ବ୍ୟବସ୍ଥା କରିଛି ପ୍ରଶାସନ।
ଅକ୍ଟୋବର ୧୦ରୁ ଆରମ୍ଭ ହେଉଛି ମହାକାର୍ତ୍ତିକ ବ୍ରତ। 2 ବର୍ଷ ପରେ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳିଙ୍କ ସମାଗମ ହେବ। ହବିଷ୍ୟାଳି ଯୋଜନା ପାଇଁ ରାଜ୍ୟବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଙ୍ଗଳବାରଠାରୁ ଆରମ୍ଭ ହେବ ମାଗଣା ପଞ୍ଜୀକରଣ। ଯେକୌଣସି ହବିଷ୍ୟାଳି ଏହି ଯୋଜନାରେ ସାମିଲ ହୋଇ ବ୍ରତ ପାଳନର ସମସ୍ତ ସୁବିଧା ପାଇପାରିବେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ପଞ୍ଜୀକରଣ କରିବା ସହ ପୁରୀ ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ ହ୍ୱାଟ୍ସଆପ୍ ନମ୍ବର 9437080632ରେ କଲ୍ କରି ପଞ୍ଜୀକରଣ ବି କରିପାରିବେ ହବିଷ୍ୟାଳି।
ଆଜି ଆସିଛି ପଞ୍ଜୀକରଣ ପାଇଁକା। ଆଜି ତ ପଞ୍ଜୀକରଣ ହେଉନି, ତାହେଲେ ଫର୍ମ ନେଇକି ଯିବି। ପଞ୍ଜୀକରଣ କାଲି କରିଲେ ଆମେ ସମସ୍ତେ ଆସିବୁ, ଭଗବାନଙ୍କ ପୂଜା କରିବୁ, ପିଲାମାନଙ୍କର ମଙ୍ଗଳ କାମନା କରିବୁ। ବସରେ ନେଇକିରି ଆମକୁ ଦର୍ଶନ କରେଇକିରି ପିଲାମାନଙ୍କୁ ସାଙ୍ଗରେ ନେଇ ଦର୍ଶନ କରେଇ ଆଣନ୍ତି। ଏମିତା ବହୁତ ନହିଲା ବୁଢ଼ୀ, ଚାଲିଲା ବୁଢ଼ୀ, ବସିଲା ବୁଢ଼ୀ ସମସ୍ତଙ୍କୁ ପିଲାମାନେ ନିଅନ୍ତି। ଭଲ ସବୁ ଆମର ହୁଏ।
हमारा ହବିଷ୍ୟାଳି जो ନୂଆ ବିଲ୍ଡିଂ ହେଇଛି, ସେଇଠି ବି ଆମେ ଲୋକଙ୍କୁ ଆକୋମୋଡେଟ୍ କରିବା ପାଇଁ ଅଲରେଡ଼ି ସବୁ ଆରେଞ୍ଜମେଣ୍ଟ କରିଦେଇଛୁ। ସେଇଠି ଫର୍ନିସିଂ, ମ୍ୟାନ୍ ପାୱାର ଏସବୁ ଆରେଞ୍ଜମେଣ୍ଟ ପ୍ରାୟ ହେଇଯାଇଛି। और ଆଜି 4ଟା ବେଳେ ଆମେ ଗୋଟେ ପ୍ରିପାରେଟରୀ ମିଟିଂ ବି ରଖିଛୁ ସବୁ ଡିପାର୍ଟମେଣ୍ଟ और ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ। ସେଇଠି ସବୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯିବ କି ଯେମିତି ଭଲ ଭାବରେ ସବୁ ମା ମାନଙ୍କୁ ଆମେ ସେ ପୁରା କାର୍ତ୍ତିକ ମାସରେ ରଖିବୁ।
ପୂର୍ବରୁ ଅସ୍ଥାୟୀ ଶିବିରରେ ରହି ବ୍ରତ ପାଳନ କରୁଥିଲେ ହବିଷ୍ୟାଳି। ଚଳିତ ବର୍ଷ ସେମାନଙ୍କ ପାଇଁ ସରକାର ନିର୍ମାଣ କରିଛନ୍ତି ସ୍ଥାୟୀ ଶିବିର। ପ୍ରାୟ 1500 ଶଯ୍ୟା ବିଶିଷ୍ଟ 7 ମହଲା ଉଚ୍ଚ ନରେନ୍ଦ୍ର ପୁଷ୍କରଣୀ ନିକଟରେ ନିର୍ମିତ ହୋଇଛି ବୃନ୍ଦାବତୀ ଭକ୍ତ ନିବାସ। ରହିବା ସହ ଭଜନ କୀର୍ତ୍ତନ ଓ ପୂଜାପାଠ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ହବିଷ୍ୟାଳିଙ୍କ ସୁରକ୍ଷା ଦୃଷ୍ଟିରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମେତ ଆନୁଷଙ୍ଗିକ ସୁବିଧା ସୁଯୋଗ ବି ରହିଛି ବୃନ୍ଦାବତୀ ଭକ୍ତ ନିବାସରେ। ଏହି ବ୍ୟବସ୍ଥାକୁ ସେବାୟତ ଓ ମଠ ମହନ୍ତ ସ୍ୱାଗତ କରିଛନ୍ତି।
ଆସିବେ, କେମିତି ରହିବେ, କେଉଁ କେଉଁ ଜାଗାରେ ରହିବେ, ତାଙ୍କର ଦେହର ଅସୁବିଧା କ'ଣ ଅଛି, ତାଙ୍କର ସବୁ ଜିନିଷ ଟ୍ରିଟମେଣ୍ଟ କରାଯିବ। ସେମାନେ ଯେମିତି ଶାନ୍ତି ଅନୁଭବ କରିକିରି ପୁରୀ ସହରରୁ ଭଲ ଆହ୍ୱାନ ନେଇକି ଯିବେ, ସେଟା ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ତତ୍ପର ଅଛନ୍ତି। ତେଣୁ ତାଙ୍କ ସେମାନଙ୍କର ପାଇଁ ରହିବାର, ଖାଇବାର ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ଭୋଗ, ଧୂପ, ଦୀପ, ନୈବେଦ୍ୟ ଏସବୁ ଜିନିଷକୁ ସଂଗ୍ରହ କରି ସେମାନେ ମୁରୁଜ କାଟି ମହାପ୍ରଭୁଙ୍କର ଆରାଧନା କରିକି ସେଠାରେ ପୂଜା କରନ୍ତି। ସେଥିପାଇଁ ସମସ୍ତ ପୁଷ୍କରିଣୀ ଗୁଡ଼ିକ ନିର୍ମଳ କରାଯାଇ ସେଠାରେ ଜଗୁଆଳ ରଖାଯାଉ, ଯେଭଳି କୌଣସି ବିଧବା ମାଆମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି।
ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଥିବା ଏହି ପଞ୍ଜୀକରଣ ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।